ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ମୋର ଗୋଟେ ସାଙ୍ଗ ପାଖକୁ ଯିବା, ଯାହାକି ସେ ଗୋଟେ ବହୁତ ବଢ଼ିଆ ଚାହା ଦୋକାନ ଦେଖିଛି। ସେଠି ବଢ଼ିଆ ଚାହା ବି ମିଳେ। ତ ଚାଲନ୍ତୁ, ତା ସହିତ ଆମେ ଯିବା, ମିଶିକି ଚାହା ପିଇବା, ତ ଏନ୍ଜୟ କରିବା। ଚାଲନ୍ତୁ। ବର୍ତ୍ତମାନ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗ ପାଖରେ ପହଞ୍ଚିଗଲି। ତ ଏଇ ଦେଖନ୍ତୁ, ଏଇ ମୋ ସାଙ୍ଗ, ଯାହାକି ଚାହା ଦୋକାନ, ବଢ଼ିଆ ଚାହା ଦୋକାନ ଦେଖିଛି। ହାଏ ସାଙ୍ଗ, କେମିତି ଅଛୁ? ହଁ, ଆଉ ମୁଁ ଶୁଣିଲି ତୁ ଗୋଟେ କ'ଣ ବଢ଼ିଆ ଚାହା ଦୋକାନ ଦେଖିଛୁ। ଯିବା? ହଉ ଚା। ଭାଇ, ଦେଖିପାରୁଥିବେ, ମୋ ସାଙ୍ଗ ପଳେଇ ଆସିଲା। ତ ଆମେ ଦୁଇ ଜଣ ଯାଉଛୁ ଏବେ ଚାହା ଦୋକାନ।
ଚା ପିଇ ଯାଉଛୁ।
ଆଉ
ଦେଖିବ, ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ। କହିଲା ସାଙ୍ଗ, କହିଲା ଚା ପିଇବି ଏଇନା, ଗୋଟେ ବହୁତ ଭଲ ଚା ଦୋକାନକୁ ଯାଉଛୁ।
ତ ସାଙ୍ଗ ମୋର ନେଇକି ଯାଉଛି, ମୋତେ ଆଜି ଚା ପିଆଇବ। ତାହେଲେ ଆପଣମାନେ ବି ଆସନ୍ତୁ, ମିଶିକି ଚା ପିଇବା।
ପୁସ୍ କର। ହଁ, ଆମେ ଯାଉଛୁ, ଦେଖିପାରୁଥିବେ, ଗଲୁଣି। ଆପଣ ତ ଏଇ ରାସ୍ତାଟା ଜାଣିପାରୁଥିବେ, ଦେଖନ୍ତୁ।
ଏଇଟା ହେଉଛି ଆମର ସାଲେସାହି ମେଫେୟାର ରାସ୍ତା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ।
ଦେଖେଇ ଦଉନୁ, ଟିକେ ଦେଖେଇ।
ଦେଖନ୍ତୁ ତ, ବର୍ତ୍ତମାନ ରାସ୍ତାରେ ଯାଉଛି, ଏଇ ଦେଖନ୍ତୁ। ତ ଆପଣମାନେ ତ ରାସ୍ତା ଦେଖିଲେ ନା? ତ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ସାଙ୍ଗ, ଆଉ କେତେ ବାଟ ରହିଲା ଚା ଦୋକାନଟା?
ଏଇ ପାଖାପାଖି।
ପାଖାପାଖି। ଓ ହେଇ, ସେଇ ଦୋକାନଟା, ଏ ସେଇ ଦୋକାନଟା ତ?
ସେଇ ଆଗ ଦୋକାନଟା।
ହଉ, ଠିକ ଅଛି, ଚାଲ।
ଆମେ ଯାଉଛୁ ଏଇନା। ଦେଖିବେ, କେବେ ଆସିବେ ଏଇ ଜାଗାଟା, ମୁଁ ଆପଣଙ୍କୁ କ'ଣ ଡିସ୍କ୍ରିପସନରେ ଦେଇଦେବି ଲିଙ୍କ, ଆଡ୍ରେସଟା କହିଦେବି। ଆପଣ ଆସିବେ, ଚା ପିଇଯିବେ। ଗୋଟେ ଫେମସ୍ ଚା ଏଇଠିର।
ପାରୁଥିବେ, ବର୍ତ୍ତମାନ ମୋ ସାଙ୍ଗ ତ କହିଲା ଆପଣମାନଙ୍କୁ ଲିଙ୍କ୍ ଛାଡ଼ିଦେବ, ଏଇ ଜାଗାର ଲୋକେସନ୍ ବି ଛାଡ଼ିଦେବ। ତ ଆପଣମାନେ ଆସିକି ଏଇ ଜାଗାରେ ଚାହା ପିଇକି ମଜାମସ୍ତି କରିକି ଯାଆନ୍ତୁ। ଆଉ ଭାଇ, ତ ଆମ ସବୁ ଭେଟ ହୁଅନ୍ତୁ, ବହୁତ ମଜାମସ୍ତି କରିବା ମିଶିକି। ଠିକ୍ ଅଛି, ତ ଚାଲନ୍ତୁ ଦୋକାନ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ଚାହା ଦୋକାନରେ ପହଞ୍ଚିଗଲୁ। ତ ଦେଖନ୍ତୁ, ସେଇ ଚାହା ଦୋକାନଟା ଏଇଟା ହେଲା ସେଇ ଚାହା ଦୋକାନ। ତ ଚାଲନ୍ତୁ, ଆମେ ଯିବା ଏବେ ଚାହା ପିଇବା। ତ ବର୍ତ୍ତମାନ ଆମେ ଏବେ ଚାହା ଦୋକାନ ପାଖରେ ପହଞ୍ଚିଗଲୁ। ତ ଏବେ ଆମେ ଚାହା ପିଇବୁ। ଆଉ ବଢ଼ିଆ ଚା ମିଳେ ଏଠି, ଦେଖିପାରୁଥିବେ। ବହୁତ ଏମିତିରେ ବି ବହୁତ ଖରା ବି ପଡ଼ିଲାଣି, ଆସିକି 10ଟା 11ଟା ଟାଇମ୍ ହେଲାଣି। ଚାଲନ୍ତୁ ଚାହା ପିଇବା। ଏବେ ଆମେ ଭାବୁଛୁ ଗୋଟେ ବଢ଼ିଆ ଜାଗା ଯିବୁ, ପାର୍କ ଯିବୁ ବୁଲିବା ପାଇଁ। ତ ଆପଣମାନଙ୍କୁ ବି ସେଇ ପାର୍କ ଦେଖେଇବୁ। ଯାହାକି ସେଇ ପାର୍କ ବହୁତ ଫେମସ୍ ଆଉ ବହୁତ ଲୋକ ବି ଆସନ୍ତି, ରିଲ୍ସ ଭିଡ଼ିଓ ବନାନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ସବୁ କିଛି ଫିଲ୍ମ ବି ସୁଟିଂ ହୁଏ। ତ ସେଇଭଳିଆ ପାର୍କ ଯିବୁ ଆମେ ଏବେ। ତ ଆପଣମାନେ ବି ଦେଖିବେ, ଆଉ ଆପଣମାନଙ୍କ ସହ ଆମେ ବି ଅଛୁ। ତ ଚାଲନ୍ତୁ ଯିବା ଏବେ ଆମେ। ତ ଆମେ ଏବେ କେଉଁ ଜାଗା, ଖରା ତ ଏମିତିରେ ବି ଦେଖିପାରୁଥିବେ କେତେ ଖରା, ତାପମାତ୍ରାରେ ବହୁତ ଅଛି। ତ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି ଏବେ ବର୍ତ୍ତମାନ। ଆମେ ଏବେ ଯିବୁ କେଉଁ ଜାଗାକୁ, ସେଇ ଜାଗାକୁ ଯେଉଁ ଜାଗା ଆପଣଙ୍କୁ କହିଥିଲୁ ପାର୍କ ବୋଲି। ତ ଦେଖିପାରୁଥିବେ, ଏଇ ରାସ୍ତାରେ ହିଁ ଆମେ ଯାଉଛୁ ପାର୍କ। ତ ଚାଲି ଚାଲି ହିଁ ଯାଉଛୁ, କାରଣ ଗାଡ଼ି ଘରେ ଅଛି, ବାବା ନେଇକି ଯାଇଛନ୍ତି ଅଫିସ୍।
ବିଶ୍ୱାସ କରିବେନି, ବହୁତ ମାତ୍ରାରେ ଖରା ହେଉଛି।
ଖରା ତ
ଖରା ହେଉଛି, ବିଶ୍ୱାସ କରିବେନି, ଆପଣ ଘରେ ରହିପାରିବେନି। ସେଇଥିପାଇଁ ଆମେ ଘର ବାହାରକୁ ପଳେଇ ଆସିଛୁ। ଆଜି ଭାବୁଛୁ ଟିକେ ବୁଲିବୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଦେଖିବୁ। ଦେଖିପାରୁଥିବେ, ଏଇଟା ହେଉଛି ମେଫେୟାର ରୋଡ଼ଟା। ମେଫେୟାର ରାସ୍ତାରୁ ଆମେ ସିଧା ଯାଉଛୁ। ଆଉ ଆଗରେ ଗୋଟେ ଟ୍ରାଫିକ୍ଟେ ଅଛି, ସେଇଠୁ ଆମେ ସିଧା ଯିବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏବେ ଚାଲି ଚାଲି ଯାଉଛୁ ସେ ମେଫେୟାର ରାସ୍ତା ପଟେ ହିଁ। ଆଉ ଅଳ୍ପ ବାଟ ରହିଲା ପାର୍କ। ତ ଆମେ ତ ଏବେ ଯାଉଛୁ, ଆପଣମାନେ ବି ଚାଲନ୍ତୁ, ୱେଟ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ମଜା ଲାଗିବ, ବହୁତ ବଢ଼ିଆ ଲାଗିବ, ବଢ଼ିଆ ଜାଗା ଅଛି। ଚାଲନ୍ତୁ ଯିବା।
Till I get up, time is barely on our side. I don't wanna waste what's
ବିଶ୍ୱାସ କରିବେନି ଭାଇମାନେ, କୋଉଭଳିଆ ଗରମ ହେଉଛି, ଖରା ହେଉଛି। ଏଇ ଖରାରେ ଆପଣମାନଙ୍କ ପାଇଁ ଆମେ ଗୋଟେ ସୁନ୍ଦର ଭିଡ଼ିଓ ଟିକେ ବନେଇକି ଦେବା ପାଇଁ ଗୋଟେ ଯାଉଛୁ। ଏଇନା ଏ ଯେଉଁ ଖରା ହେଉଛି, ସେ ଖରାରେ ଆମେ ଚାଲି ଚାଲି ଯାଉଛୁ। ଦେଖିବେ ଆଉ ଇଚ୍ଛା ଲାଗିବ କେତେବେଳେ ବୁଲିବା ପାଇଁ ଆସିବେ। ସାଙ୍ଗ ବି ଯାଉଛୁ, ମିଶିକି ଆମେ ଯାଉଛୁ। ଦେଖିପାରୁଥିବେ, ଆମେ ପହଞ୍ଚିବୁ।
ଆପଣମାନଙ୍କ ପାଇଁ ହିଁ ଆମେ ଯାଉଛୁ ସେଇ ପାର୍କ, ଯାହାକି ଆପଣଙ୍କୁ ସେଇ ପାର୍କ ଦେଖିବା ପାଇଁ ହିଁ ଆମର ମତଲବ, ଆଉ କିଛି ନାହିଁ। ସେଇ
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ନିହାତି ଭାବରେ ଦେଖିବେ।
ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭଲ ଲାଗିବ।
ହଁ, ସେ ଦେଖିବେ।
ଦେଖିବେ।
ହଁ, ସେ ଦେଖିବେ ବା।
ଆଉ ଫାଷ୍ଟ ଚ୍ୟାନେଲଟା।
ଦେଖିବେ, ପ୍ଲିଜ୍ ଦେଖିବେ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଘରେ ଅଛନ୍ତି, ଘରୁ କୁଆଡ଼େ ବାହାରନ୍ତୁନି, ବହୁତ ଖରା ହେଉଛି। ଆପଣଙ୍କ ଫ୍ୟାମିଲି ସହ ଆପଣ ଘରେ ରୁହନ୍ତୁ, ମୁଭି ଦେଖନ୍ତୁ, ଲୁଡ଼ୁ ଖେଳନ୍ତୁ, ମଜା ଲାଗିବ। ଖରାଦିନେ ଲୁଡ଼ୁ ଖେଳନ୍ତି ତ ପ୍ରାୟ ଲୋକ।
ଯଦି ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ କ'ଣ ଗୋଟେ ଛତାଟେ ଧରିବେ ନିହାତି ମାତ୍ରାରେ, ତାପରେ ଆଉ ଗୋଟେ ପାଣିଟେ
ଆଉ ହଁ, ପାଣି ବୋତଲ ହିଁ ନିହାତି ନେଇକି ଯିବେ। ଥଣ୍ଡା ପାଣି ହଉ କିମ୍ବା ନର୍ମାଲ ପାଣି ହଉ, ନେଇକି ଯିବେ।
ଧରିକି ଯିବେ।
ଆକ୍ଚୁଆଲି ଥଣ୍ଡା ପାଣି ଯଦି ନେଇକି ଯିବେ ବେଟର୍ ହେବ, କାରଣ ନର୍ମାଲି ପାଣି ନେଲେ ନା ସେଇଟା ଗରମ ହେଇଯିବ ଏ ଖରାକୁ। ତ ଥଣ୍ଡା ପାଣି ନେଲେ ହିଁ ଆପଣଙ୍କୁ ଠିକ୍ ଲାଗିବ। ତ ଏଇଟା କି ଗଛ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଜାମୁକୋଳି ଗଛ। ଜାମୁକୋଳି ଜାଣିଛନ୍ତି ନା? ସେଇ ଗଛ। ଆମେ ତ ଖାଇବୁନି, କାରଣ ଏବେ ଖରା ହେଉଛି ବହୁତ, ଖାଇଲେ କଷା କଷା ଲାଗିବ।
ଏଇଠି ଚା ବି ପିଇ ଦେଇଛେ ଆମେ।
ତ ଦେଖନ୍ତୁ, ଏବେ ରାସ୍ତା ତ ପାଇଗଲା। ହେଇ ଦେଖନ୍ତୁ, ଦେଖିଲେ ତ, ଏଇ ରୋଡ଼ ହିଁ ପାଇଗଲା। ଏଇ ରୋଡ଼ରୁ ଆମେ ଲେଫ୍ଟ ସାଇଡ଼୍ କଟିବୁ। ଲେଫ୍ଟ ସାଇଡ଼୍ କଟିଲା ମାନେ ତ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ସେଇ ପାର୍କ।
ଏଇଟା ହେଉଛି ଆମର ସେଇ ଚନ୍ଦ୍ରଶେଖରପୁର ରୋଡ଼ଟା। ଏଇଟା ରାଇଟ୍ ଯିବେ, ରାଇଟ୍ରୁ ସିଧା ଯଦି ଆପଣଙ୍କ ଆଗକୁ ଯିବେ, ତାହେଲେ ମଝିରେ ଜୟଦେବ ବିହାର ଛକଟା ଏଇନା ଦେଖେଇଦେବୁ ଆପଣଙ୍କୁ।
ତ ଦେଖିପାରୁଥିବେ, ଏଇ ରୋଡ଼ଟା ଯାଇଛି ଆମର ଜାଭିଆର ଛକ। ପୁରା ସିଧା ଯିବେ, ଆପଣଙ୍କୁ ପଡ଼ିଯିବ ଚନ୍ଦ୍ରଶେଖରପୁର, ଡମଣା, ପଟିଆ ସବୁ କିଛି। ଆଉ ଏଇପଟେ ହେଲା ଯଦି ଯିବେ ଆପଣ, ଏପଟେ ହେଲା ଜୟଦେବ ବିହାର ପଡ଼ିବ। ତ ଏହି ରାସ୍ତାରେ ଆମେ ଆସିଲୁ। ତ ଆସିଲୁ, ଆମେ ଏବେ ଲେଫ୍ଟ ହିଁ କଟୁଛୁ। ଲେଫ୍ଟ କଟିକି ଏବେ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ମୋ ସାଙ୍ଗ ବହୁତ ଖୁସି ଅଛି ଆଜି। ମୋର ଏଇ ସାଙ୍ଗ ବହୁତ ଖୁସି ଅଛି, ପାର୍କ ଯାଉଛି କହିକି।
ଓ ଭାଇ, ହଁ, ଦେଖିବ ଅଲଗା ପ୍ରକାର ଆମ୍ବ ଗୁଡ଼ା ଦେଖୁଥିବେ।
ଏଇ ଦେଖନ୍ତୁ ଜାମୁକୋଳି, ଏଟା ହେଲା ଆମ୍ବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାର୍କ ପାଖରେ ପହଞ୍ଚିଗଲୁ। ତ ସେ ଆରପଟେ ହେଲା ରୋଡ଼ଟା। ଏବେ ଆମେ ରୋଡ଼ କ୍ରସ୍ କରିବୁ। ଦେଖିପାରୁଥିବେ କେତେ ଗାଡ଼ି ଆସୁଛି। ଏହି ରୋଡ଼ କ୍ରସ୍ କରିକି ଆମେ ଆରପଟକୁ ଯିବୁ, ତାପରେ ହିଁ ଆମେ ପାର୍କ ଭିତରକୁ ଯାଇପାରିବୁ। ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି କେତେ ସ୍ପିଡ଼ରେ ଆସୁଛି। ଆଉ
ଯୋଉ ମାତ୍ରାରେ ଗାଡ଼ି ଆସୁଛି।
ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ, ଗାଡ଼ି ଆସୁଛି। ଆରାମସେ, ଆରାମସେ, ଗାଡ଼ି ବାଡ଼େଇ ଦେବ, ମରିଯିବୁ ନହେଲେ। ତ ଦେଖିପାରୁଥିବେ, ଏବେ ଆମେ ବହୁତ ଆରାମସେ ରୋଡ଼ ପାରି କରିଦେଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମେ ପାର୍କ ପାଖରେ ପହଞ୍ଚିଗଲୁ। ତ ଆସନ୍ତୁ ଦେଖିବା, ଆସନ୍ତୁ ପାର୍କ ଭିତରକୁ ଯିବା, ଦେଖିବା କ'ଣ କ'ଣ ଚାଲିଛି। କିଛି ଚାଲିବନି। ଏଇଟା ହେଲା ମହାତ୍ମା ଗାନ୍ଧୀ ପାର୍କ।
ଏଇଟା ହଉଛି ଗାନ୍ଧୀ ପାର୍କ।
ତ ଏଇ ଗାନ୍ଧୀ ପାର୍କରେ ଆପଣମାନେ ଜାଣିଥିବେ, ଗାନ୍ଧୀ ମାନେ କି ଖରାପ କଥା କହିବେନି, ଖରାପ କଥା ଦେଖିବେନି, ଖରାପ କଥା ଶୁଣିବେନି। ତ ଭିତରେ କ'ଣ ଖରାପ ହେଉଛି ନ ହେଉଛି, ତ ଆପଣମାନଙ୍କୁ ଆମେ ଦେଖିବାକୁ ଚାହିଁବୁ। ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ। ତ ଆମେ ଏଇଟା ଦୁଇଟା ରାସ୍ତା ଅଛି। ତ ଦୁଇଟା ରାସ୍ତା ଭିତରୁ ଆମେ ଏବେ ରାଇଟ୍ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ ଯିବାନି। ଲେଫ୍ଟ ସାଇଡ଼୍ରେ କେହି ବି ନାହାନ୍ତି। ତ ଆସନ୍ତୁ।
Thanks, ପହଞ୍ଚିଗଲୁ ଫାଇନାଲି ପାର୍କ ପାଖରେ। ଦେଖିପାରୁଥିବେ, ପାର୍କଟା ବି ବହୁତ ସୁନ୍ଦର। ଆଉ ସାଙ୍ଗର ମୋର ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବୁ ବହୁତ ଭଲ ଭଲ ଜାଗା।
ଦେଖିପାରୁଥିବେ, ବର୍ତ୍ତମାନ ଲୋକ ବେଶୀ କେହି ନାହାନ୍ତି ଖରା ବେଳଟାରେ, କାରଣ କେହି ଆସିନାହାନ୍ତି, ଘରେ ଖାଇ ପିଇକି ଶୋଇଛନ୍ତି।
ଏଇ ପାଖ ସେପଟେ ଆରପଟା କ'ଣ ଏଇଟା?
ଆରପଟା ଏଟା ହେଲା ଆମର ପଡ଼ିଆଟା, ଯେଉଁଟାକି ଏଥିରେ ତୋଷାଳି ମେଳା ପଡ଼େ। ଆଉ ଦେଖିପାରୁଥିବେ, ଏଇ ରାସ୍ତାଟା ଦେଖନ୍ତୁ। ତଥାପି ଗୋଟେ ଦୁଇଟା କପଲ୍ସ ଆସିଛନ୍ତି, ସେମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ପ୍ରାୟ ଲୋକ ଆସିନାହାନ୍ତି, ସନ୍ଧ୍ୟା ଟାଇମ୍ରେ ଆସନ୍ତି ବହୁତ ଲୋକ।
ଏଇପଟେ ଯିବା ନା ସିଧା ହିଁ?
ଏଇ ସିଧା ହିଁ ଯିବା। ହଁ, ସିଧା ଯିବା। ତ ଦେଖିପାରୁଥିବେ, ପ୍ରାୟ ଲୋକ ଆସିକି ଏଠି ଛାଇ ତଳେ ପାଠ ବି ପଢ଼ୁଛନ୍ତି।
ଆଉ ଜାଗାଟା ଭଲ ଲାଗୁଛି।
ଆଉ କ'ଣ କହିବୁ ଆପଣମାନଙ୍କୁ? ଆପଣମାନେ ଦେଖିଲେ ପାର୍କ ନା, ଆପଣମାନଙ୍କୁ ଆମେ ଆହୁରି ଦେଖେଇବୁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖେଇବୁ। ଏବେ ଯେତିକି ଦେଖିଲେ ସେତିକି କାଫି। ଦେଖନ୍ତୁ ଏବେ ଆଗକୁ କ'ଣ ହେଉଛି, ସେ ଆକାରରେ ଦେଖନ୍ତୁ ଏଇଠି।
Hold me close till I get up. Time is barely on our side.
ଦେଖିଲେ ତ, ପଛପଟେ ବସିଛନ୍ତି ସେଇଠି। ଆପଣ ମୁଁ ବି ଜାଣିଛି, ସନ୍ଧ୍ୟା ଟାଇମ୍ରେ ଯଦି ଆସିବି ନା, ଆପଣମାନେ ଦେଖିବେ, ପୁରା ଟେନସନ୍ରେ ପଡ଼ିଯିବେ, କହିବେ ଏମିତି ବି ପାର୍କରେ ଚାଲିଛି।
ଏମିତିରେ ବି ଡର ଲାଗୁଛି ରେକର୍ଡ଼ିଂ କରିବା ପାଇଁ, ଅଧିକ କାଳେ କେଁ ହେଇଯିବ କହିବି ନା, କ'ଣ କହୁଛନ୍ତି?
ହୁଁ, ଦେଖନ୍ତୁ, ପାର୍କ ଟିକେ ଭଲସେ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଉ ଥରେ ବହୁତ ଭଲରେ ଭିଡ଼ିଓଟାକୁ କରିବୁ। ଖାଲି ପାର୍କ ଚାରିପଟେ ଆମେ ଆଉ ଆସିବୁନି ସେଇ ଭିଡ଼ିଓରେ, ଆପଣମାନଙ୍କୁ ଖାଲି ପାର୍କ ଦେଖେଇବୁ। ଲାଷ୍ଟକୁ ଆମେ ଆସିବୁ। ଆପଣମାନେ ଯଦି ଦେଖିବେ, ଭଲ ଲାଗିବ।
ହଉ, ଆପଣମାନେ ଦେଖିବେ, ଭିଡ଼ିଓଟାକୁ ଦେଖିବେ। ଯଦି କିଛି ବି ଆମ ଦ୍ୱାରା କିଛି ଭୁଲ ହେଇଗଲା, ତାହେଲେ ଆପଣମାନେ ଆମମାନଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କମେଣ୍ଟ ଦ୍ୱାରା ଜଣାଇବେ, ତାପରେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିହାତି ଭାବରେ। ଆମେ ଆଶା କରିବୁ ଆପଣମାନଙ୍କୁ ଏମିତି ଭଲ ଭିଡ଼ିଓ ଆହୁରି ଆପଣମାନଙ୍କୁ
ମାନେ ବହୁତ ଖରା ହେଉଛି, ଆଉ ଏବେ ଭିଡ଼ିଓ ବନେଇ ହେବନି। ତ ଆପଣମାନଙ୍କୁ ଆଉ ଥରେ ସନ୍ଧ୍ୟାବେଳେ ଆମକୁ ଦେଖିବା ପାଇଁ ଚାହିଁବୁ। ଏଇ ପାର୍କ ନୁହଁ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ ପାର୍କ। ତ ଏତିକି କହିକି ହିଁ ଆମେ ଯାଉଛୁ ଏବେ ଘରକୁ ଯିବୁ। ବହୁତ ଟାୟାର୍ଡ଼ ଲାଗିଲାଣି, ୱିକ୍ ବି ଲାଗୁଛି ଆମକୁ ଏଇ ଖରାରେ ବୁଲି ବୁଲି। ତ ଏତିକି କହିକି ବିଦାୟ ନେଉଛୁ। ତ thank you ଭିଡ଼ିଓଟିକୁ ଦେଖିଥିବାରୁ, ଲାଇକ୍ କରିଥିବାରୁ, ସବସ୍କ୍ରାଇବ୍ ବି କରିଥିବାରୁ ଧନ୍ୟବାଦ।